ଡମଣା ଛକ ଟ୍ରାଫିକ୍ ଦେଖନ୍ତୁ ଭାଇମାନେ। ଇଏ ହେଲା ଡମଣା ଛକ। ଆମେ ବର୍ତ୍ତମାନ ଡମଣା ଛକରେ ଅଛୁ। ଇଏ ପଟିଆକୁ ଯିବାକୁ ରାସ୍ତା, ଇଏ ହେଲା ଇନଫୋସିଟିକି ଯିବାକୁ ରାସ୍ତା। ପୁଣି ଆମେ ବିପରୀତ ପଟେ ବୁଲେଇ ଦେଉଛୁ। ଆମେ ଯେଉଁ ରୁଟ୍ରେ ଯିବୁ, ଜୟଦେବ ବିହାର ରୁଟ୍। ଟ୍ରାଫିକରେ କେହି ନାହାନ୍ତି, ଦେଖୁନାହାନ୍ତି ଆପଣ। ରାତିରେ ଡ୍ୟୁଟିରେ କେହି ବି ପୋଲିସ ନାହାନ୍ତି। ଓଡ଼ିଶା ସରକାରଙ୍କର ଭାରି ତାଗିଦନୀୟ ପୋଲିସ, ଗୋଟିଏ ବି ନାହିଁ। ରାତିରେ ଚୋରା ଚାଲାଣ ହେଉଛି ବାଲି, ଆପଣମାନେ ଦେଖିପାରୁଥିବେ। ପୋଲିସ ଭାରି ଅଭାବୀୟ। ରାତିରେ ଖଣ୍ଡିଏ ବି ପୋଲିସ ନାହାନ୍ତି, ମାନେ ଖଣ୍ଡିଏ ମାନେ ଗୋଟିଏ ବି ପୋଲିସ ନାହାନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ। ଆମେ ଜୟଦେବ ବିହାର ରୁଟ୍ରେ ଯାଉଛୁ। ରାତିର ଉଷ୍ମତାକୁ ଆମେ ଆଜି ମାପୁଛୁ। ଜନଗହଳି ରୋଡ଼ରେ ଆମେ ବି ଚାଲି ଚାଲିଛୁ ଗାଡ଼ି ଚଲେଇକି। ଏବେ ଆସିବାରି ବୁଧ ପାର୍କ ପେଟ୍ରୋଲ ପମ୍ପ, ଯେଉଁଟା ଭାରତ ପେଟ୍ରୋଲ ପମ୍ପ। ଆପଣମାନେ ଦେଖିପାରୁଥିବେ, ଆମ ଗାଡ଼ି 20ରୁ ଅଧିକ ଚାଲୁନି। ଆଉ ଏକ ନମ୍ବର ଗାଡ଼ିଟା ଦେଖୁଛନ୍ତି। ଏ ହେଲା ଭାରତ ପେଟ୍ରୋଲ ପମ୍ପ। ଆଗ ଟ୍ରାଫିକଟା ନାଲକୋ ଟ୍ରାଫିକ ନା। ଆମ ଗାଡ଼ି 30 ସ୍ପିଡ଼ ଟିକେ ହେଇଛି ବୋଲି ଟିକେ ଆଗକୁ ଆଗକୁ ମାଡ଼ି ଚାଲୁଛୁ, ନହେଲେ ଟିକେ ପଛରେ ରହିଯାଇଥାନ୍ତୁ। ଆଉ ବର୍ତ୍ତମାନ ଆମେ ନାଲକୋ ଟ୍ରାଫିକ୍ ପାଖରେ ପହଞ୍ଚି ଗଲାଣୁ ଅଲରେଡ଼ି। ନାଲକୋ ବା ଓମଫେଡ଼ ଛକ ଏଇଟା ଦେଖନ୍ତୁ, ଓମଫେଡ଼ ଛକ, ରେଳ ସଦନ, ରେଳ ସଦନ ଏଇଟା। ଏଇଟା ରେଳ ସଦନ। ଗାଡ଼ିଟା ଭାରି ସ୍ପିଡ଼ ଚାଲୁଛି। ଏରା ତୋ ଗାଡ଼ିଟା କଣ କୁଣ୍ଡେଇ ହଉଛି କି? ଆଇସିଏମ ବା କଳିଙ୍ଗ ଛକ କୁହନ୍ତି। ରିଲାଏନ୍ସ କନଭେନସନ୍ ଅଛି, ଟ୍ରାଫିକ୍ ଅନ୍ ଅଛି, କେହି ପୋଲିସ ନାହାନ୍ତି। ଆଉ ଆମେ କଣ୍ଟିନ୍ୟୁ ଯାଉଛୁ। ଆପଣ ଦେଖନ୍ତୁ, ଆମେ କେତେବେଳେ ଆସିଲେ। ନିଶା ନିଶା ରାତି ରାତି ଆମ ସାଥୀ ଭୁଲି ଯିବା ରାତିରେ ଆମେ ରେ। Police commissioner. ବର୍ତ୍ତମାନ ଜାଭିୟର ଛକକୁ ଆମେ ଆସିଲୁ। ଫର୍ଚୁନ୍ ଟାୱାର ଏଇଟା ଦେଖନ୍ତୁ ପିଲାମାନେ, ଏଇଟା ଫର୍ଚୁନ୍ ଟାୱାର। ଜୟଦେବ ବିହାର ପାଖ ବା ଜାଭିୟର ପାଖରେ ଯେଉଁଟା ଫର୍ଚୁନ୍ ଟାୱାର ଅଛି, ଏଇଟା ହେଲା ସେଇଟା। ହେଲା ଫର୍ଚୁନ୍ ଟାୱାର। ଇଏ ହେଲା ଜାଭିୟର ଛକ, ଇଏ ହେଲା ଜାଭିୟର। ଆଉ ଆମେ ବର୍ତ୍ତମାନ ଅଟକି ଗଲୁ।
ଜାଭିୟର ଛକରେ ରେଡ୍ ସିଗ୍ନାଲ ଦେଲା, ଅଟକି ଯାଇଛି ଜାଭିୟର ଛକରେ। ବହୁତ ବଡ଼ ବଡ଼ ଗାଡ଼ି ଯାଉଛି। ଆଉ ଏଇଟା ଗୋଟେ କଲେଜ ବସ୍, କଳିଙ୍ଗ ଇନଷ୍ଟିଚ୍ୟୁଟ୍। ଏଇଟା ହେଲା ଜାଭିୟର ଭିତରକୁ ଯିବାକୁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଯେଉଁଟା ଅଛି। ଆପଣ ଏଇଟା ଦେଖନ୍ତୁ, ଏଇଟା ଜାଭିୟର ଛକ, HDFC bank. ଦେଖ, ପ୍ଲାଜା କ୍ଲବ୍, ବଡ଼ ହୋଟେଲଟା। ଏପଟେ ଟ୍ରାଇଡେଣ୍ଟ ନାଟକୋ ପଳେଇଲା। ଆଉ ମେ ଫେୟାର ହୋଟେଲକୁ ରାସ୍ତା ଏଇଟା, ଆପଣମାନେ ଦେଖିପାରୁଥିବେ। ମେ ଫେୟାରକୁ ଯିବାକୁ ଏଇଟା ରାସ୍ତା ପୁରା ପରିଷ୍କାର, ଆପଣମାନେ ଦେଖିପାରୁଥିବ। ମେ ଫେୟାରକୁ ଆସିଗଲା ଜୟଦେବ ଫୁଟ ଓଭରବ୍ରିଜ୍, ଯେଉଁଟା ପାଦରେ ଚାଲନ୍ତି ଏପଟୁ ସେପଟୁ। ଏପଟେ ଗୋଟେ ମେ ଫେୟାର ପଳେଇଲା ରୋଡ଼ଟା ଟିକେ। ଆଜି ଥଣ୍ଡା ପାଗ ନାହିଁ, ସବୁଦିନଠୁ ଆଜି ବହୁତ କମ୍ ଅଛି ଥଣ୍ଡା। ଦେଖୁନାହାନ୍ତି, ରଙ୍ଗ ରୁଟ୍ରେ ପଶି ଯାଉଛନ୍ତି। ଏ କାର୍ ନମ୍ବରଟା ଦେଖନ୍ତୁ। ହଁ ଆଜ୍ଞା, ଏଇଟା ପାଲାଇଟ୍ସ, ଆପଣମାନଙ୍କୁ ଜଣାପଡ଼ିଥିବ ପାଲାଇଟ୍ସ, ଯାହା କିଛି ବର୍ଷ ତଳେ ଜଳି ଯାଇଥିଲା। ତାଙ୍କର ମାନେ ଏଇଟା ନୁହଁ, ତାଙ୍କ ଘରଟା ଯେଉଁଟା ତାଙ୍କ ଘର, ପାଲାଇଟ୍ସର ମାଲିକ ଘର ଜଳିଯାଇଥିଲା। ଆଉ ସବୁଠାରୁ ଖରାପ ହୋଟେଲ, ଖାଇବା ଭଲ ଦିଏନି, ହୋଟେଲ ମିଷ୍ଟି। ଏଇଟା ଜୟଦେବ ବିହାର ଟ୍ରାଫିକ୍ ବସଷ୍ଟାଣ୍ଡ। ଆମେ ତ ବର୍ତ୍ତମାନ ରାଜଭବନ ପଟକୁ ଯିବୁ। ଆଉ ଏପଟ ଟ୍ରାଫିକଟା ହେଲା ଖଣ୍ଡଗିରି CRP, ଏପଟେ ହେଲା ବାଣୀବିହାର। କଳିଙ୍ଗ ଷ୍ଟାଡିୟମ ଦେଖନ୍ତୁ। ଆପଣମାନେ କଳିଙ୍ଗ ଷ୍ଟାଡିୟମ ଦେଖନ୍ତୁ। କଳିଙ୍ଗ ଷ୍ଟାଡିୟମ ବୋର୍ଡ ଏଣ୍ଟ୍ରି, ତାର ବସଷ୍ଟାଣ୍ଡ ଏପଟେ କଳିଙ୍ଗ ଷ୍ଟାଡିୟମର, ସେପଟେ ବି ଗୋଟେ ଅଛି। ଯେହେତୁ ଗୋଟିଏ ମୋବାଇଲ ଧରିଛି, ଆଉ ଗୋଟେ ମୋବାଇଲ ଧରିଥିଲେ ଦୁଇ ପଟେ କ୍ୟାମେରା ସୁଟିଂ କରିପାରିଥାନ୍ତି। ଏଇଟା କଳିଙ୍ଗ ଷ୍ଟାଡିୟମର ଏଣ୍ଟ୍ରି, କୋଉ ଭଳିଆ ମସ୍ତ ହେଇଛି, ଗଭର୍ଣ୍ଣମେଣ୍ଟ କରିଛି। ଦିନ ରାତି ଲାଇଟ୍ ଲାଗୁଛି, କିନ୍ତୁ ଗରିବ ଘରେ ବତି ଜଳୁନି। ତ ଷ୍ଟାଡିୟମରେ ଦିନ ରାତି ଲାଇଟ୍ ଯାଉ, ଗଭର୍ଣ୍ଣମେଣ୍ଟ ପଇସା ରହୁଛି। ଏଠି କଳିଙ୍ଗ ଷ୍ଟାଡିୟମରେ ବି ଗୋଟେ ଫୁଟ ଓଭର ବ୍ରିଜ୍ ଅଛି। ଆପଣ ଦେଖ, welcome Kalinga stadium ଲେଖିଛି। ଆପଣ ଭଲ ତ ଜାଣିଦେବେ, ମୁଁ ଆଉ କହିବି କ'ଣ? ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଏଟା ଗେଟ୍ ନମ୍ବର 3, କଳିଙ୍ଗ ଷ୍ଟାଡିୟମ। ଦୁଇଟା ଫୁଟ ଓଭର ବ୍ରିଜ୍ ଅଛି କଳିଙ୍ଗ ଷ୍ଟାଡିୟମ ପାଖରେ। ଏଟା ବାଜାଜ ଆଲିଆନ୍ସ ପିକ୍ଚରର। ଏଟା ସବୁଠାରୁ ଦଲାଲ କମ୍ପାନୀ। HDFC bank. ଆମେ ବର୍ତ୍ତମାନ ରହିଗଲୁ କଳିଙ୍ଗ ଷ୍ଟାଡିୟମ ଟ୍ରାଫିକ୍ ପାଖରେ। ପୋଲିସ କେହି ନାହାନ୍ତି ରାତିରେ। ଏଠି କେହି ଡ୍ୟୁଟି କେବେ କରନ୍ତିନି। ଯେକୌଣସି ଟ୍ରାଫିକ୍ ଦେଖେଇକି ଆସିଲୁ, କୌଣସି ଡ୍ୟୁଟି କରନ୍ତିନି କେହି ରାତିରେ, ଓପନଲି ଥାଏ। ଆଉ ଗଭର୍ଣ୍ଣମେଣ୍ଟ କିନ୍ତୁ CCTV ଲଗେଇ ଦେଇଛି, 50 ସ୍ପିଡ଼ରୁ ଅଧିକ ଗଲେ 7000 ଟଙ୍କା ଫାଇନ୍। କିନ୍ତୁ କୌଣସି ଟ୍ରାଫିକ୍ ଏଠି ଟ୍ରାଫିକ୍ ପୋଲିସ ନାହାନ୍ତି। ଲୋକଙ୍କୁ ଲୁଟିବାର ଗୋଟେ ନୂଆ ଧାରା। ଏଇଟା ଗୋଟେ ଛୋଟ ଟ୍ରାଫିକ୍, କଳିଙ୍ଗ ଷ୍ଟାଡିୟମ ଆଗ ଟ୍ରାଫିକ୍ଟା, ମାନେ ପୂର୍ବରୁ। ତାପରେ ଆସିବ ଭାରି ପାୱାର ହାଉସ୍ ଛକ, ମୁଖ୍ୟ ସଚିବାଳୟ ବା ହ୍ୟୁମାନ୍ ରାଇଟ୍ ଅଫିସ୍ ଅଛି ବି। ଅର୍ବାନ୍ ହସ୍ପିଟାଲ ରୋଡ଼ରେ ଆମେ ଯାଉଛୁ, ୟୁନିଟ୍ 4।